କ'ଣ କରିବା? ବୋଉର ଦିନକୁ ଦିନ ଏମିତି ଅତ୍ୟଧିକ ଖାସ ହେଉଛି, ମଣିଷ ରାତିରେ ଶାନ୍ତିରେ ଶୋଇପାରୁନି। ପାଖରେ ଟଙ୍କାଟିଏ ନାହିଁ, କ'ଣ କରିବି? ଯାଉଛି, ଯୁଆଡ଼େ ଟଙ୍କା ଯୋଗାଡ଼ କରି ମୋ ବୋଉକୁ ଶୀଘ୍ର ମେଡ଼ିକାଲ ନେଇଯିବି।
ମାମୁଁ, ପୂଜାକୁ ମୋ ସାଙ୍ଗମାନେ ନୂଆ ଡ୍ରେସ୍ କରୁଛନ୍ତି, ମୋ ବି ନୂଆ ଡ୍ରେସ୍ ଆଣିବ।
ଓହୋ, ଏଇଠି ଗୋଟେ କଥା। ସମସ୍ତେ ତ ସାଙ୍ଗମାନେ ନୂଆ ଡ୍ରେସ୍ କରୁଛନ୍ତି, ହଁ, ଆଣିବି ଆଉ କ'ଣ।
ମାମୁଁ, ମାମୁଁ, ମୋ ଫୋନ୍ଟା ଭାଙ୍ଗି ଯାଇଛି। ସବୁ ବଡ଼ ପିଲା ତ ବଡ଼ ମୋବାଇଲ ଧରୁଛନ୍ତି, ମୋ ପାଇଁ ଗୋଟେ ଭିଭୋ ମୋବାଇଲ ଆଣ।
ତ ହଉ, ଦେଖିବା ଆଉ, ମୁଁ ପଇସା ସୁବିଧା କରିକି କେଉଁଠୁ ଆଣିବି ଆଉ। ସମସ୍ତେ ତ ଧଇଲେଣି ଆଜିକାଲି ଆଉ। ହଁ ହଉ।
ମାଇଁ, କ'ଣ ଦେଲ? ମୋତେ ଭୋକ ଲାଗିଲାଣି, ଖାଇବି।
ହଁ, ତମେ ବସ, ମୁଁ ଭାତ ଦଉଛି, ଖାଇବ।
ଏଇଟା ଏଇନୁ କିଏ ଖାଇବ? ତମକୁ ପରା କହିଥିଲି ମାଛ ଆଣିବାକୁ।
ମୁଁ କଣ କରିବି? ମାମୁଁ ତ ଆଣିଲେନି। ସେ ସିନା ଆଣିଥିଲେ ମୁଁ ରାନ୍ଧିକି ତାଙ୍କୁ ମାଛ ଦେଇଥାନ୍ତି।
ନା, ମୁଁ ଖାଇବିନି। ଯା, ମୁଁ ଖାଇବିନି ଏରା।
ରଶ୍ମିତା, ଦେଖିଲୁ, ପୁଅକୁ ଭାତ ଦେଇଥିଲି, ସେ ଖାଇଲେନି, ରାଗିକି ଉଠିକି ଗଲେଣି ହେରି। କହୁଛନ୍ତି ମାଛ ଏନେ ଖାଇଥାନ୍ତେ। ମୁଁ କଣ କରିବି? ତୋ ଭାଇର ତ ରୋଜଗାର କେତେ ଜାଣୁଛୁ? ଏକୁଟିଆ ରୋଜଗାର କରିବେ, ପୁଣି 8 ଜଣ ପରିବାର ଚଳେଇବେ। ସଦାବେଳେ କଣ ମାଛ ମାଂସ ଖାଇ ହବ? ସେ ରାଗିକି ଗଲେଣି ହେରି, କହୁଛନ୍ତି ଭାତ ଖାଇବିନି।
ମୁଁ କଣ କରିବି ଯେ, ସେ ତ ଖାଇଲାନି, ରାଗିକି ପଳେଇଲା।
ମଣିଷ ସକାଳୁ ରାତି 9ଟା ଯାକେ ଖଟି ଖଟି ନୟାନ୍ତ ହେଇଯାଉଛି। ଏ 8 ଜଣଙ୍କ ଲୋକଙ୍କ କଥା ବୁଝି ବୁଝି ମଣିଷ ମୋ ନିଜ ଖାଇବା କଥା ଭୁଲି ଯାଉଛି।
ତମେ କଣ କହିଲ ଭାଉଜ? ତମେ ଏକା କାମ କରୁଛ, ମୁଁ ତମ କାମରେ ସାହାଯ୍ୟ କରୁନି?
ହଁ, ତୁ କାମରେ ସାହାଯ୍ୟ କରୁଛୁ, ହେଲେ ତୋ ଦୁଇ ପୁଅଙ୍କ ପାଇଁ ଯୋଉ ସ୍ପେଶିଆଲ ରୋଷେଇ ହଉଛି ସେଇଟା କିଏ ଦେଖୁଛି?
ବନ୍ଦ କର ସମସ୍ତେ। ଆରେ, ଦିନ ସାରା ମୁଁ ଖଟି ଖଟି ମରୁଛି, ଘରକୁ ଯେତେବେଳେ ଆସିଲା ବେଳକୁ ସବୁବେଳେ ଖାଲି କଳି। ଏ ଘରେ ମତେ ମଣିଷ ଶାନ୍ତିରେ ରଖେଇ ଦେବେନି।
ଅଜୁ, ମୋ ପାଇଁ ଏଇ ଘରେ ଅଶାନ୍ତି ହଉଛି କି ରେ?
ନା ବୋଉ, ସେମିତି କିଛି ନୁହେଁ।
ମୁଁ ବୁଢୀଟା ଖାସି ଖାସି ସମସ୍ତଙ୍କ ନିଦ ଖରାପ କରୁଛି।
ବୋଉ, ତୁ ତ ଜାଣିଛୁ ଲୋ ବୋଉ, ବର୍ତ୍ତମାନ ବେପାର ଟିକେ ମାନ୍ଦା ଚାଲିଛି। ଆଉ ଆମର ତ ଏତେ ବଡ଼ ପରିବାର, ସମସ୍ତଙ୍କ ଦାୟିତ୍ୱ ବୁଝୁ ବୁଝୁ ମୁଁ ଟିକେ ଅତି ବ୍ୟସ୍ତ ହେଇପାରୁଛି ଲୋ ବୋଉ। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି ଲୋ ବୋଉ।
ମୁଁ ଜାଣେ ରେ ପୁଅ, ତୁ ହଉଛୁ ଏଇ ଘରର ବଡ ପୁଅ। ପରିବାରର ସବୁ ବୋଝ ତୋରି ମୁଣ୍ଡ ଉପରେ। ପରିବାର ତ ବୋଝ ନୁହେଁ, ଟିକେ ସାହାରା ହବା ଦରକାର।
ଆମେ କେତେ ସ୍ୱାର୍ଥପର ନା? ମାମୁଁ ଏତେ ଚିନ୍ତାରେ ଅଛନ୍ତି, ଆମେ ତାଙ୍କୁ ପ୍ୟାଣ୍ଟ ସାର୍ଟ ମାଗୁଛେ।
ହଁ ଭାଇ, ମତେ ବି ଲାଜ ଲାଗୁଛି। ଆମେ ମାମୁଁଙ୍କୁ ସାହାଯ୍ୟ କରିବା ବଦଳରେ ଆମେ ତାଙ୍କର ବୋଝ ହଉଛେ।
ଭାଇ, ଏ ନେ। ଏ ଗହଣା ସବୁ ବିକିଦେ, ମୁଁ ତୋ ଉପରେ ଆଉ ବୋଝ ହେବାକୁ ଚାହୁଁନି।
ଟିକେ ଶୁଣ, ମୁଁ ରାଗରେ ତୁମକୁ ବହୁତ କିଛି କଥା କହିଥିଲି।
ମୋତେ ତମେ କ୍ଷମା କରିଦିଅ। ଆମେ ଦୁହେଁ ମିଶି ଏ ପରିବାରକୁ ଚଳାଇବା।
ମାମୁଁ, ମୁଁ ପାର୍ଟ ଟାଇମ୍ କାମ କରିବି। ମୋ ପାଠ ପଢ଼ା ଖର୍ଚ୍ଚ ମୁଁ ନିଜେ ବୁଝିବି, ତମ ଉପରେ ଆଉ ବୋଝ ହେବିନି।
କ'ଣ କରିବା, ତମ ଭାଇ ଏକୁଟିଆ ରୋଜଗାର କରି ଏ ପରିବାରକୁ ଚଳାଉଛନ୍ତି।
ହଁ ଭାଉଜ, ମୁଁ ଗୋଟେ କଥା ଭାବିଛି।
କ'ଣ ଭାବିଛ?
ଆମେ ଚପ୍ ବରା ବିକି ଆମ ପରିବାରକୁ ଭଲରେ ଚଳେଇବା।
ହଉ ତାହେଲେ।
ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ସୁନା ପିଲାଟି ମୁହିଁରେ ମୋ ପରି।
ନାଇଁ ରେ, ତମେମାନେ କେହି ମୋର ବୋଝ ନୁହଁ। ତମେମାନେ ହେଉଛ ପରା ମୋର ଶକ୍ତି। ଆରେ, ଯେତେବେଳେ ଯାଏଁ ଆମେ ସମସ୍ତେ ଏମିତି ଏକାଠି ରହିବା, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଆମକୁ ସେ ଦୁଃଖ ଦବ, ଦୁଃଖ ଦବ।